ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ବି ଦବାଇବେ। ବାଏ।
ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ବୋଉ ମୋତେ ଭୋକ କଲାନି ଚ୍ୟାନେଲ୍ ଆପଣମାନଙ୍କୁ ଏକ ନୂଆ ରେସିପି ସହିତ ଭେଟି ଦେବାକୁ ଯାଉଛି। ସେଇ ରେସିପିଟି ହେଉଛି, ଆପଣମାନେ ତ ସବୁବେଳେ ମୋର ମାଂସ ତରକାରୀ ଦେଖିଛନ୍ତି, ଆଜି ବହୁତ ସହଜରେ ଆଉ କମ୍ ସମୟରେ କେମିତି ଆମେ ସ୍ୱାଦିଷ୍ଟ ମାଂସ ତରକାରୀ ବନେଇ ପାରିବା, ତାର ରେସିପି ମୁଁ ନେଇକରି ଆସିଛି। ଆସନ୍ତୁ ନା ଦେଖିବା ତାର ଉପକରଣ ଗୁଡ଼ିକ କ'ଣ କ'ଣ ମୁଁ ଏଠି ସଜେଇ ରଖିଛି। ଏଠି ମୁଁ ରଖିଛି, ଏଠି 500 ଗ୍ରାମ ମଟନ୍ ଧୋଇ ଧାଇକିରି ରଖିଛି। ଆଉ ମସଲା ଗୁଡ଼ିକ କ'ଣ କ'ଣ ରଖିଛି ଆପଣ ଦେଖନ୍ତୁ। ଏଇ ମସଲାରେ ଅଛି ଗୋଟିଏ ଗୋଟିଏ ପିଆଜ ଅଛି ଆଉ ଗୋଟିଏ ରସୁଣ ଅଛି। ଏଇ ରସୁଣକୁ ମୁଁ ସବୁ କୋଲାକୁ ଛଡ଼େଇ ଦେଇଛି ଭଲ ଭାବରେ। ଆଉ 2 ଇଞ୍ଚର ଗୋଟିଏ ଅଦା, ଏଇ ଅଦାକୁ ଟିକ ଟିକ କରି କାଟିକି ରଖିଛି। ଆଉ ଏଠି ନେଇଛି ଟିକିଏ ଆମର ଏତିକି ଟିକିଏ ଆପଣ ଦେଖନ୍ତୁ, ବହୁତ କମ୍ର ଆମେ ନେଇଛି ଏଇ ଯେଉଁ ପାନମଧୁରୀ, ଆଉ ଟିକିଏ ଜିରା, ଆଉ ଟିକେ ନେଇଛି ଆମର ଏଠି ଧନିଆ। ଏଇଠି ନେଇଛି ତେଜପତ୍ର 2ଟା, କିଛି କଞ୍ଚା ଲଙ୍କା ଆଉ ଡାଲଚିନି, ଆଉ ତାପରେ ଏଇଟା ହେଉଛି ଗୋଲମରିଚ, ଗୋଟା ଗୋଲମରିଚ।
ଏଇଟା? ଏଇଟା?
ହଁ, ଏଇଟା ଲବଙ୍ଗ, ଆଉ ଏଇଟା ହେଉଛି ଆମର ଅଳେଇଚ।
ଏଇଟା ପିଆଜ, ଏଇଟା ପିଆଜ।
ଗୁଜୁରାତି। ହଁ, ଏଇଟା ପିଆଜ ହେଲା। ଏଇସବୁ ମସଲା ଆମର ଗୋଟା ସବୁ ରହିଛି। ଆଉ ଏଠି ଆଉ ଟିକେ ରହିଛି, ଏ ଯେଉଁ ଶୁଖିଲା ଲଙ୍କାକୁ ମୁଁ କ'ଣ କରିଛି, ଆର ମଞ୍ଜି ଛଡ଼େଇ ଦେଇକିରି ଧୋଇକି ରଖିଦେଇଛି। ଆଉ ଦୁଇଟି ବଡ଼ ଗଛ ଧନିଆ ପତ୍ରକୁ ଏଠି କାଟିକିରି ଛୋଟ ଛୋଟ କରି ରଖିଛି। ଆଉ ଫାଳେ ଟମାଟୋ ଏଠି ଛୋଟ ଛୋଟ କରି ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି। ଆଉ ଏଥିରେ ନେବା ପାଇଁ କିଛି ଅଳ୍ପ କିଛି ତେଲ ନେଇଛି ଏବଂ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡା, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡା ମଧ୍ୟ ନେଇଛି। ବାବା।
ମଟନଟା ନା?
ହଁ, ଏଇଟା ମଟନ। ଏଇ ମଟନରେ ଆମେ କ'ଣ କରିବା, ୟାକୁ ବାଟିବାନି। ଦେଖନ୍ତୁ, ଆମେ ବାଟିବାନି, ୟାକୁ ଜମା ବାଟିବାନି। ନ ବାଟିକି ଆ ଦେହରେ କ'ଣ କରିବା, ସବୁ ଗୋଳେଇକିରି ପକେଇବା।
ଲଙ୍କାଟା?
ହଁ, ଲଙ୍କା, ଏଇ ଗୋଟା ଲଙ୍କା, ପିଆଜ। ଏଇ ତରକାରୀ କେଉଁଠୁ ଶିଖିଥିଲି ତୁ ଜାଣିଛୁ?
କୋଉଠି?
ମୋ ବଡ଼ ବାପା।
ବଡ଼ ବାପା?
ହଁ, ମୁଁ ତାଙ୍କୁ ବାପା।
ତ ବଡ଼ ବାପା ଥିଲେ?
ହଁ, ମୋ ବଡ଼ ବାପା ଥିଲେ। ମୁଁ ତାଙ୍କୁ ବାପା ଡାକୁଥିଲି। ମୋ ବାପାଙ୍କୁ ଦାଦା ଡାକୁଥିଲି, ମୋ ବଡ଼ ବାପାଙ୍କୁ ବାପା ଡାକୁଥିଲି, ବୁଝିଲା? ସେଇ ବଡ଼ ବାପା ଥରେ ଆମକୁ ଏଇ ତରକାରୀ କରିକିରି ଖୁଆଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ସେଇ କଥା ମୋର ଆଜି ମନେ ପଡ଼ିଗଲା।
ମତେ ତ ରାଗ ଲାଗିବ।
ନା, ରାଗ ଲାଗିବନି ଜମା। ଇଏ ତ ଗୋଟା ଗୋଟା ରହିଥିବ, ରାଗ କାହିଁ ଲାଗିବ?
ଲାଗିନି?
ତୁ ବାଛିଦେବୁ। ଏଇ ଦେଖ ଅଦା, ଏଇଠି ଆମର ଅଛି ଟିକେ ଜିରା ଆଉ ଏଇଟା ଜିରା।
ପାନପତ୍ର। ଏଇଟା ଜିରା।
ଜିରା, ଜିରା ଟିକେ ପାନମଧୁରୀ ମିଶିଛି ହେଲା। ଆଉ ଧନିଆ।
ଏଇଟା ପକେଇଦେବା, ପିଆଜ ଟିକେ।
ହଁ, ଏଇଟା ପିଆଜ ନାହିଁ, ଏଇଟା କ'ଣ ରସୁଣ। ଆଉ ଏଠି କ'ଣ ରଖିଛି ଆମେ ପକେଇବା? ଏଠି ଅଛି ଦେଖେ, ଏଇ ଲଙ୍କା।
ଲଙ୍କା।
ଲାଲ ଲଙ୍କା। ହଁ, ଲାଲ ଲଙ୍କା।
ଏଇଟା ଟମାଟୋ, ଧନିଆ ପତ୍ର।
ହଁ, ଧନିଆ ପତ୍ର ଆମେ ପକେଇଦେବା। ଆଉ କ'ଣ ବାକି ରହିଲା କି ବାବା ପକେଇବାକୁ ଏଥିରେ?
ତେଲ, ତେଲ।
ଏଇ ତେଲ।
ଆଉ ଟିକେ ଲୁଣ, ହଳଦୀ।
ହଁ, ଆଉ ତୁ ବି ଜାଣିଗଲୁଣି ଆଉ ଆମର ଆଉ।
ମୁଁ ଜାଣିଲିନି ଗାଇସ୍।
ଆଉ ଏଠି କ'ଣ ଲୁଣ କେତେ ପକେଇବା ଆମେ?
ଟିକେ।
ନା, ଟିକେ ନାହିଁ, ସ୍ୱାଦ ଅନୁଯାୟୀ ପକେଇବା ହେଲା।
2 ଚାମଚ।
ହଁ, 1.5 ଚାମଚ ମୁଁ ପକେଇବି ହେଲା। ହଳଦୀ, ହଳଦୀ ପକେଇବା, ଟିକେ ହଳଦୀ ପକେଇବା।
ଗୋଳେଇଦେବା।
ଆକୁ କ'ଣ କରିବା ଏବେ? ଗୋଳେଇ ଦେବା, ମିକ୍ସ କରିବା। ବେଶୀ ଦରକାର ନାହିଁ ମିକ୍ସ କରିବା।
ଟିକେ କରିଦେବା, ଖାଲି ସ୍ୱାଦ ହେଇଯିବ।
ହଁ, ସ୍ୱାଦ ପାଇଁ ଖାଲି ଟିକେ ମିକ୍ସ କରିଦେବା, ବେଶୀ ମିକ୍ସ ନାହିଁ। ସେ ସବୁ ମିକ୍ସ ହେବ କେଉଁଥିରେ କହିଲୁ? ପ୍ରେସର କୁକରରେ।
ହାଏ।
ଏହାକୁ ଆମେ ଭଲସେ ମିକ୍ସ କରିଦେବା ସବୁ ଜିନିଷ ଗୁଡ଼ିକୁ। ଆଉ ତାପରେ କ'ଣ କରିବା, ଆମେ ଗ୍ୟାସ୍ ଅନ୍ କରିବା।
ଏବେ କ'ଣ କରିବୁ?
ଏବେ ମୁଁ ପ୍ରେସର କୁକର ବସେଇଛି, ଗରମ କରିବାକୁ ବସେଇଛି। ପ୍ରେସର କୁକର ଗରମ ହେଇଗଲାଣି।
ତା ହ୍ୟାଣ୍ଡେଲଟା?
ତା ହ୍ୟାଣ୍ଡେଲଟା ସେଠି ଅଛି ହେଲା। ଏଇଟା ବର୍ତ୍ତମାନ ହଁ, ତୁ ସାଇଡ୍ ହେଇଯା।
ଫୁଟିବ, ମୁଁ ସାଇଡ୍ ହେଇଯାଉଛି।
ଏବେ କ'ଣ
ଦେଖୁଛି, ପଡ଼ିଗଲା ଆଉ।
ଏବେ ଆମର ଏଇ ଯେଉଁ ଆମେ ଆଳୁ ଖାଇବାକୁ ଭଲ ପାଉ, ତେଣୁ ଆମର ତା ଦେହରେ ଆଳୁ ମୁଁ ପକାଇ ଦେଇଛି। ଆଳୁ ପକେଇକିରି ଆମେ ଆଉ ଟିକେ ତାକୁ ଗୋଳେଇ ନେବା।
ବଢ଼ିଆ ହେଇଛି ଆଳୁ ମଟନ।
ହଁ।
ମସଲା। ମସଲା।
ଆଉ ଆମେ ତାପରେ କ'ଣ କରିବା? ଏଇଠି ମୁଁ ଗରମ ପାଣି ଟିକେ ବସେଇଛି। ଏଇ ଗରମ ପାଣିରୁ 2 କପ୍ ଆଧିରେ ମୁଁ ଦେଇଦେବି। ଏଇଥିରେ ଆମେ ଟିକେ ସିଝିବା ପାଇଁ ମସଲା ଆଉ ଆଳୁ ମାଂସ ସବୁ ଯେହେତୁ ଗୋଟା ପଡ଼ିଛି, ଆମେ ଏଥିରେ ଗରମ ପାଣି ଟିକେ, ଗରମ ପାଣି 2 କପ୍ ନଦେଲେ କେମିତି ହେବ?
ପାଣି କେ
ସିଝିବ କେମିତି? ଆ ଦେହରେ ଆମେ ଗରମ ପାଣି 2 କପ୍ ଦେଇଦେଲେ, ଦେଇ ଦେଇକିରି ଇଏ କରିବା। ବର୍ତ୍ତମାନ ବନ୍ଦ କରିଦେବା।
ଏବେ ଫୁଟିବ।
ଏବେ ତାକୁ ବନ୍ଦ କରିକି ସିମ୍ରେ ବସେଇଦେବା। ତାପରେ ଦେଖିବା, ଆମର ଦୁଇଟା ସିମ୍ରେ ହୁଇସିଲ୍ ଆସି ସାରିଲା ପରେ ଆମେ ଖୋଲିକିରି ଦେଖିବା। ଯଦି ମାଂସ ସିଝି ଯାଇଥିବ ଆଉ ଦେବା ନାହିଁ। ଯଦି ମାଂସ ନ ସିଝିଥିବ, ଆମେ ଆଉ ଥରେ ଆଉ ଟିକେ
ଟିକେ ଦେଇଦେବେ।
ଯେଉଁ ଗୋଟା ମସଲା ଦେଇକିରି ଆମେ ଯେଉଁ ମାଂସ ତରକାରୀ ବସେଇଥିଲେ, ସେ କେମିତି ହେଇଛି?
ମଟନ।
ହଁ, ମଟନ।
ସୁନ୍ଦରିଆ ହେଇଥିବ। ବଢ଼ିଆ ହେଇଛି ଆଉ।
ବଢ଼ିଆ ହେଇଛି। ତୁ କେମିତି ଜାଣୁଛୁ?
ଉପରୁ ଦେଖି ଜାଣୁଛି।
ଆରେ ବାह, ବଢ଼ିଆ ହେଇଛି।
ମାନେ ବେଶୀ ଲଙ୍କା ଗୁଣ୍ଡ ନ ଦିଆ ହେଇକିରି ବି କଲର୍ କିଛି ଖରାପ ଆସିନି। ବହୁତ ବଢ଼ିଆ କଲର୍ ହେଇଛି। ବାସ୍ନା ତ ଏକଦମ ମହ ମହ ହେଇକିରି ବାସୁଛି। ଏଇ ଦେଖନ୍ତୁ ବି, ସବୁ ଜଣା ପଡ଼ୁନି ଗୋଟା ମସଲାରେ ହେଲା ଭଳିଆ। ଆଉ ଆପଣ ଆଉ ଯଦି ଗ୍ରେଭି ଖାଇବେ, ଆଉ ଯଦି ଅଧିକା ଲୋକ ଥିବେ, ଆପଣ ଯେଉଁ ମସଲା ମୁଁ ଦେଖେଇଥିଲି ଭାଗ, ଆଉ ଟିକେ ଟିକେ ଅଧିକା ପକେଇକିରି କରିବେ।
ବଢ଼ିଆ ହେଇଛି।
ଆଉ ଟିକେ ତରକାରୀ ଆମେ ଗୋଟା ଗରମ ମସଲା ପକେଇଥିଲେ।
ପକେଇଦେଲେ ତ ଗରମ ହେଇଯିବ।
ନାଇଁ ନାଇଁ, ବାସ୍ନା ହେବ। ଏ ବାସ୍ନା ହେବ ପାଇଁ ଆମେ ହେଇଛି।
ମୁଁ କହିଲି ପକେଇଦେଲେ ଗରମ ପୁରା ତାତିଯିବ।
ଏତିକି ଗରମ ମସଲା ଆମେ ଆ ଦେହରେ
ଟିକେ ଦେଖି ଟିକେ।
ହେଇଛି, ମୁଁ ଗୋଳେଇ ସାରିଲିଣି। ଆ ଦେହରେ ଏଇ ଗରମ ମସଲା ହେଇଛି, ହେଲା। ଏତିକି ଗରମ ମସଲା ଆମେ ପକେଇ ଦେଇକିରି ଏବେ ଆମେ ତରକାରୀ ଆମେ ଓହ୍ଲେଇ ଦେବା। ଆଉ ଆମର ଏବେ ରେଡ଼ି ହେଇଗଲା ଗୋଟା ମସଲା
ରୁଟି ମଟନ।
ରୁଟି ତ ମଟନ।
ମଟନ।
ଆଉ ଆମର ଗୋଟା ମସଲା ମଟନର ଆମେ ସହଜ ଉପାୟରେ ଆଜି ତିଆରି କରିଦେଲେ ନୂଆ ଶୈଳୀରେ, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ, ନାଇଁ? ଆଉ କହିଦେ ଆମ
ଏଇଟା ଏ ରୁଟିଟା ଟିକେ ଦେଖେଇଦେ।
ହଁ, ଏଇଠି ଆମେ
ଆଉ ରୁଟି ଆମର ଏଇଠି ଦେଖନ୍ତୁ। ଆମେ ବୁଲିକି ଦେଖ, ମୁଁ ଗୋଲ ଗୋଲ କରିଥିଲି, ଆଇ ବେଲିଲା।
ହଁ। ଆଉ ରୁଟି ସାଙ୍ଗେ ମଟନ ଖାଇବୁ। ଆଉ ସମସ୍ତଙ୍କୁ କ'ଣ କହିବୁ କହିଦେ, କହିଦେ।
ଆମ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ବି ଦବାଇବେ। ବାଏ।